ଏଥର ରାକ୍ଷୀ ପୂର୍ଣ୍ଣିମା କେମିତି ଥିଲା?
ମୁଁ ରାକ୍ଷୀ ବାନ୍ଧିକି ଯାତ୍ରା ଚେଞ୍ଜ କରିଦେଲି, ନାଇଁ ସବୁ ରାକ୍ଷୀ ବାନ୍ଧିବାକୁ। ମୋ ସ୍ତ୍ରୀ କହିଲା, ମୁଣି ମାନେ ଗୋଟାଏ ଦିନ ଯିବନି, 2 ଘଣ୍ଟା ଦେଇପାରିବନି, ଯାତ୍ରା କରି ଲାଭ ଅଛି? ମୁଁ ଯିବିନି ଯାତ୍ରା ଆଜି। ସେ ଚେଞ୍ଜ କଲେ, କହିଲା ସାରା ଚେଞ୍ଜ କଲେ।
ସେଇଆ ଗୋଟେ ଦିନ ରାତିରେ।
ତମକୁ କୋଉଠି ଜଣା ପଡୁଛି? 3 ରାତି ଅନିଦ୍ରା ହେଇ ଚାରି
କୁଚୁ ହେଇଥିଲା, ଇଏ ପୁରା ସଜା ହେଇଛି।
ଚାଲ ବାନ୍ଧିଦବା, ରାକ୍ଷୀ ବାନ୍ଧ ଚାଲ।
ଡେରି ହବ, ଆପଣ ବାନ୍ଧି।
କୋକି, ଏ ଭାଇ, ତମ ନାଁ କୋକି? କୋକି, କୋକି।
ରାକ୍ଷୀ ଅନୁସାରେ ସେ ରାକ୍ଷୀ ହେଲା ବି ବସିଯିବ।
ଚାଞ୍ଚି ହେଇଗଲାଣି।
ଭଲ, ସେଇଟା ମ୍ୟାଟର ନୁହଁ, କିନ୍ତୁ ତୁ ସେ ଚାପଡ଼।
ରାଗିକି କାଇଁ ବସିଥିଲା? ପାଞ୍ଚ ଜଣଙ୍କୁ ଲାଗି।
ଅରୁଆ ଚାଉଳ ସିନା।
ଏ ଅରୁଆ ଚାଉଳ ଅଛି ପରା।
ମୁଁ ରଖିଛି, ସିଏ
ଦେଖା ରାକ୍ଷୀ।
ହେଲା ହେଲା, ସେଟା ଫ୍ରେଣ୍ଡ।
ନେ।
ଏଇଟା ନିକି ଆଣିଛି, ଏଇଟା ପୁଚୁ ଆଣିଛି।
ସେଇ ବାଁ ହାତଟା ଟିକେ ମାଲ ଖର୍ଚ୍ଚ ହବ।
ରାଧେ ରାଧେ, ହରେ କୃଷ୍ଣ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣ ସମସ୍ତେ ଭଲ ଥିବେ, ଆମେ ବି ବଢ଼ିଆ ଅଛୁ। 3 ଦିନ ହେଲା ମୋତେ ସିଭିୟର୍ ଥଣ୍ଡା, ଜ୍ୱର ବେଶୀ ନାହିଁ, ଥଣ୍ଡା ଜ୍ୱର କିନ୍ତୁ କାଲିଠୁ ଲାଗୁଛି। ସେ ମାନେ ଜ୍ୱର ଥଣ୍ଡାଟା ଗୋଟେ ଅଲଗା ପ୍ରକାର, ଯେମିତି କୋଭିଡ଼ ଟାଇମ୍ରେ ହେଉନଥିଲା ସେଇ ଟାଇପ୍ର, ମାନେ ଅବସ୍ଥା ପୁରା ଖରାପ। ୟାକୁ ଧରିକି ବୁଲୁଛି, ମୋତେ କାଶ ହେଉଛି ପ୍ରବଳ, ଛିଙ୍କ ବି ହେଉଛି। ତ ସେଥିପାଇଁ ଝିଅ ଯେହେତୁ ପାଖରେ ଅଛି, ସେଥିପାଇଁ କଭର୍ କରିକି ଏମିତି ଫେସ୍ ମୁଁ ବୁଲୁଛି। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ରାକ୍ଷୀ ପୂର୍ଣ୍ଣିମା। ଆଉ ତୁଷାର ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି, ଆସିଲେ ଯାଇକି ଗାଁକୁ ଯିବାର ଅଛି, ପୁଣି ନାନୀ ଘରକୁ ଯିବାର ଅଛି। ମୁଁ ଯୁଆଡ଼େ ସବୁ ଯାଏ ରାକ୍ଷୀ ପାଇଁ, ତ ଯିବି ପୁଣି। ଅବସ୍ଥା ତ ଭଲ ନାହିଁ, କ'ଣ କରିବି କିଛି ବୁଝିପାରୁନି। ତାଙ୍କୁ ଏବେ ଜ୍ୱର କମିଛି, ଝିଅକୁ ପୁଣି 2 ଦିନ ହେଲା ଥଣ୍ଡା, ଝିଅକୁ ଜ୍ୱର ଆସିନି, ଥଣ୍ଡା। ତାପରେ ମୋତେ ହେଲା। ଗାଁରେ ବି ସମସ୍ତଙ୍କ ଦେହ ଖରାପ, ମାଆଙ୍କୁ ଜ୍ୱର, ବାପାଙ୍କୁ ଜ୍ୱର, ଭାଉଜଙ୍କୁ ଜ୍ୱର, ଗୁଗୁକୁ ଜ୍ୱର, ବଡ଼ ମା ଜ୍ୱର ହେଇନି କ'ଣ ତ, ଖୁଡ଼ି ତ 2 3 ଜଣ ବଞ୍ଚି ଯାଇଛନ୍ତି, ଜ୍ୱର ହେଇନି। ତ ହେବ ଧୀରେ ଧୀରେ ଥଣ୍ଡା ଜ୍ୱର ଭାଇରାଲଟା ପୁରା ହେଲା। ତ ମୋତେ ହେଇନଥିଲା, ଏଇ ଦେଉ ଛାଡ଼ିଲା ପରେ ମୋତେ ଷ୍ଟାର୍ଟ ହେଲା। ତ ବ୍ଲଗ୍ ମାନେ ମୋବାଇଲ ଧରିକି ଏଡ଼ିଟିଂ କରିବା ବି ମୋତେ କଷ୍ଟ, ମୁଁ ଧରିପାରୁନି। ଆଉ ଏତେ କଷ୍ଟ, ଆଖିରୁ ଖାଲି ଲୁହ ଗଳି ଯାଉଛି। ତ ଭଲ ଲାଗୁନି, ଜମା ବି ଭଲ ଲାଗୁନି। ଯିବି କେମିତି ଫାଷ୍ଟ ଭାବୁଛି, ମାନେ ମୋର ଏନର୍ଜି ହିଁ ପାଉନି ବାହାରକୁ ଯିବା, ଏତେ କଷ୍ଟ ହେଉଛି, ଏନର୍ଜି ପାଉନି ଫାଷ୍ଟ, ସବୁ ଭଲ ଲାଗୁନି ସେଥିପାଇଁ। ହଉ, ମୁଁ ଚାହା ପିଇଦିଏ, ତାପରେ ଦେଖିବା ସମସ୍ତଙ୍କୁ ଉଠେଇବା। ସମସ୍ତଙ୍କୁ ଉଠେଇବା, ତ ଝିଅକୁ ଉଠେଇବେ, ତ ସାତା ଆସିଲେ ସେ ତାଙ୍କର ଘଣ୍ଟେ ଖଣ୍ଡେ ଶୋଇବେ, ନ ଶୋଇଲେ ଯିବା କଷ୍ଟ, କାହିଁକିନା ଅଲରେଡ଼ି ହେଇଗଲାଣି କେତେ ରାତି ଅନିଦ୍ରା, 5-6 ରାତି ଅନିଦ୍ରା ହେଇଗଲାଣି। ତାପରେ ପୁଣି କାଲି ସୁଟିଂ ଅଛି, ପୁଣି ଅନଲାଇନ୍। ଆଜି ଯଦି ହେଇପାରେ, ପୁଣି ଯଦି ଶୋ ହେଲା ଆଜି ବି ଅନଲାଇନ୍, ମାନେ 8 ଦିନ ଖଣ୍ଡେ ଏଇଠି ହେଇଯିବ ରାତି ଅନିଦ୍ରା। କ'ଣ କରିବି କିଛି ବୁଝିପାରୁନି। ହଉ, ମୁଁ ଚାହା ପିଇଦିଏ, ତାପରେ ରାକ୍ଷୀ ଦେଖେଇବି। ରାକ୍ଷୀ ସବୁ କାଲି ରାତିରେ ମୋର ରାକ୍ଷୀ ଆସିଲା। ମୋର ପେସେନ୍ସ ବି ଏତେ ପାଉନି, ମାନେ ରାକ୍ଷୀ ଆଣିବା, ଅର୍ଡ଼ର କରିବା କି ଆଣିବା, ତ ମୋତେ ସେତିକି ବି ଆଉ ଏନର୍ଜି ନାହିଁ। ତ ମୁଁ ଯାହା ରାକ୍ଷୀ ଆଣିଛି ଦେଖିଦେବି ପରେ। ବାଏ। ସବୁ ହେଲା ମୋର ରାକ୍ଷୀ, କେତେ ସୁନ୍ଦର ରାକ୍ଷୀ ସବୁ ଦେଖନ୍ତୁ। ଏଇଥର ମୁଁ ଏଇସବୁ ରାକ୍ଷୀ ଅର୍ଡ଼ର କରିଛି।
ତୁଷାର ଆଣିଛନ୍ତି ଏଇ ରାକ୍ଷୀ। ଆଉ ଇଏ ହେଲା ମୋର ଗେଣ୍ଡୁ ରାକ୍ଷୀ। ଓ।
ଗେଣ୍ଡୁ ସ୍ପାଇଡରମ୍ୟାନ।
ହଁ।
ବାପୁକୁ ଦେଖେଇଦେଲି ଗେଣ୍ଡୁ ମାମା।
ହଁ।
ଏଇ ଯୋଉ ଏଇଟା ସିନ୍ଦୁର ନା, ଚାଉଳର ମୁଣ୍ଡ ଏମିତି ଲଗାନ୍ତି।
ଏଇଥିରେ ଥିଲା ସିନ୍ଦୁର ଆଉ ଚାଉଳ। ଏଇଟା ମୋ ନନା ପାଇଁ ସ୍ପେଶାଲ ଥିଲା, କିନ୍ତୁ ଏଇଟା ଆସିନଥିଲା ସେତେବେଳେ, ତ ହେଇପାରିଲାନି। ଛାଡ଼, ଭାବିଲେ ହେବ ମନ ଦୁଃଖ ହେବ। ଆଉ ନନା ପାଇଁ ତ ରାକ୍ଷୀ ଆମେ ନାନୀ ମୁଁ ସେତେବେଳେ ଦେଇ ଦେଇଥିଲୁ। ଆଉ ଏଥର ରାକ୍ଷୀ ଟିକେ ଅଲଗା ଆମ ପାଇଁ। ଆଉ ତ ଯେହେତୁ ନନା ନାହିଁ, ସେ ବାନ୍ଧିଛି ରାକ୍ଷୀ, ମାନେ ନେକ୍ସଟ ମର୍ଣ୍ଣିଂରେ ତାର ରାକ୍ଷୀ ମାନେ ଡେଟ୍ ଅନୁସାରେ ହେବ। ତ ସେ ଫଟୋ ପଠେଇନି, ସେ ଏବେ ଶୋଇଥିବ। ଆଉ ଫଟୋ ପଠେଇଲେ ନିହାତି ଭାବେ ଦେଖେଇବି। ଆଉ ଛାଡ଼, ଭାବିଲେ ଟିକେ ମନ ଦୁଃଖ ହେବ, କିନ୍ତୁ ଚାଲ।
ଗର୍ଜିୟସ୍ ରାକ୍ଷୀ।
ହଉ, ଇଏ ସବୁ ପୁଚକିନ୍ ତାଙ୍କ ସିଷ୍ଟରମାନଙ୍କ ପାଇଁ ମଗେଇଛି। ଆଉ ମୋ ରାକ୍ଷୀ କେମିତି ଲାଗିଲା କହିବେ।
ହରେ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ହଁ।
ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି?
ସମସ୍ତଙ୍କୁ ମୋ ତରଫରୁ
ହାପି
କୁହ, ସମସ୍ତଙ୍କୁ ମୋ ତରଫରୁ ହାପି ରକ୍ଷାବନ୍ଧନ।
ସମସ୍ତଙ୍କୁ ମୋ ତରଫରୁ ହାପି ରକ୍ଷାବନ୍ଧନ।
ସମସ୍ତଙ୍କୁ ମୋ ତରଫରୁ
ସମସ୍ତଙ୍କୁ ମୋ ତରଫରୁ ହାପି ରାକ୍ଷୀ ପୂର୍ଣ୍ଣିମା।
ହାପି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଅବସରରେ, ରାକ୍ଷୀ ପୂର୍ଣ୍ଣିମା କୁହ, ରାକ୍ଷୀ ପୂର୍ଣ୍ଣିମା
ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଶୁଭକାମନା।
ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା।
ଶୁଭ ସକାଳ।
ପୁଚକିନକୁ ରାକ୍ଷୀ ବହୁତ ହି ଭଲ ଲାଗିଛି, ତ ସେ ଦୁଇଟା ରାକ୍ଷୀ ଧରି ଚାଲିଲା ଏବେ ଲଡୁ ପାଖକୁ। ତ
ଲଗେଇ ସୁନ୍ଦର।
ତାପରେ ଚନ୍ଦନ ଲଗେଇଦେ। ତାର ଟିକେ ଟିକେ ମନେ ଅଛି, ଆଉ ମଝିରେ ମଝିରେ ମୋତେ ଚାହୁଁଥାଏ କି ମୁଁ ତାକୁ କାଳେ ମନେ ପକେଇଦେବି କ'ଣ କ'ଣ କେମିତି କରାଯିବ। ସେ ତ ତା ଆଡ଼ୁ ଟ୍ରାଏ କରିଛି ଯେମିତି କରିବା ପାଇଁ। ତ ପୂଜା ସାରିଦେଲା। ଆଉ ଏଇଥର ମୋତେ ଝିଅ ବହୁତ ଥର ପଚାରିଛି, ଆଉ ମାମୁଁ ଆସିବନି, ମାମୁଁ ନାହିଁ, ମାମୁଁ ଆସିବନି, ମାମା ତମେ କେମିତି ରାକ୍ଷୀ ବାନ୍ଧିବ? ସେ ଜାଣିପାରୁଛି। ହଉ, ତ ଟୁକୁ ଆମର ରାକ୍ଷୀ ବାନ୍ଧି ପୂଜା ସାରିକି ବାହାରିଲା। ତ ମୁଁ ଦେଖେଇ ଦେଉଛି ଟିକେ ରାକ୍ଷୀ ଏଇଠି। ଆଉ ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇଯିବି, ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ହେଇଗଲି ଏବେ ରେଡ଼ି। ଆଉ ସେତିକି ସମୟ ଭିତରେ ମୁଁ ମାନେ ପୁରା ହାଲତ ଖରାପ ହେଇଗଲାଣି। ହଉ, ତ ତୁଷାର ଆସିଗଲେଣି, ଫ୍ରେଶ୍ ହେବାକୁ ଗଲେ। ଆଉ ଡୁଗୁ ତାର ରେଡ଼ି, ମୁଁ ଏପଟେ ରେଡ଼ି, ମ୍ୟାଡ଼ାମ୍ ତାଙ୍କର ରେଡ଼ି ହେଇ ବୁଲୁଛନ୍ତି। ମୁଁ ଟିକେ ଚା ପିଇଦେବି, ଟିକେ ଚାହା ପିଇ ରାକ୍ଷୀ ଟିକେ ଆଉ ଟିକେ ଭଲରେ ଦେଖେଇଦେବି। ଆଉ ଦେହ ଖରାପ ଲାଗିଲା। ମାନେ ମୁଁ ମାନେ ଏଇଠୁ ଏତିକି ଠାକୁରଙ୍କ ପାଖକୁ ଯିବା ପାଇଁ ମୁଁ ଯେଉଁ ସିଡ଼ି ଚଢ଼ିକି ବି ଏତିକି ଯାଉଛି, ମୋର ଜଏଣ୍ଟ ଖାଲି ପେନ୍ ହେଉଛି। ମାନେ ଯେମିତି କୋଭିଡ଼ରେ କଷ୍ଟ ହୁଏନି, ସେଇ ଟାଇପ୍ର ବର୍ତ୍ତମାନ ଚାଲିଛି ହେଲା, ଏତେ ପେନ୍ ହେଉଛି। ହଉ, ତ ଏଥର ମୋ ରାକ୍ଷୀ ସବୁ କେମିତି ଲାଗିଲା ନିହାତି ଭାବେ କହିବେ। ବହୁତ ସୁନ୍ଦର ହେଇଛି ମୋ ରାକ୍ଷୀ, ନା ବାବା? ବହୁତ ସୁନ୍ଦର ହେଇଛି। ହଁ, ଜଗନ୍ନାଥ ଆଉ ଇଏ କୃଷ୍ଣ।
ଜଗନ୍ନାଥ। ଆଉ କୃଷ୍ଣ।
କେତେ ସୁନ୍ଦର ହେଇଛି ରାକ୍ଷୀ କହିବେ ନା? ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। କେମିତି ଲାଗିଲା ମୋ ରାକ୍ଷୀ କହିବେ ନିହାତି ଭାବେ। Thank you so much ଏତେ ସୁନ୍ଦର ରାକ୍ଷୀ ପାଇଁ। Thank you, thank you so much Smriti, thank you so much. ଆମେ ବାହାରିଲୁ ଏବେ ଗାଁକୁ। ରେଡ଼ି?
ମୁଁ ରାକ୍ଷୀ ବାନ୍ଧି ସାରିଛି ଆଗରୁ।
ପାଣି କେତେ
କହିଲା ଅନେଇଥିଲି ଖାଲି କୋଉଠି ତ
ହଉ, ସମସ୍ତେ ଆସୁଛନ୍ତି।
ସବୁ।
ମାମା ନମ କରିଦେ ଏଇଠି, ପ୍ରଣାମ କରିଦେ।
ମୋ ଟୋନ୍ ପଡ଼ିଛି କଣ?
ହଁ, ତମର କିନ୍ତୁ ସେ ସିନ୍ରେ ଟୋନ୍ ପଡ଼ିଥିଲା, ଏବେ କ'ଣ ଭଏସ୍ ଠିକ୍ ଲାଗୁଛି ତ? ହଉ, ଆମେ ଆଜି ପହଞ୍ଚିଗଲୁ ଗ୍ରାମ୍ୟରେ। ହଁ, ସବୁ ରାକ୍ଷୀ ବାନ୍ଧିକି ସମସ୍ତେ ଚାଲିଲେଣି।
ଖୋଲିଲେ।
ଆମେ ଆସିଲୁ, ଷ୍ଟାର୍ଟ ଏବେ ଆମର ହେଲା ରାକ୍ଷୀ ବାନ୍ଧିବା।
ପର୍ଯ୍ୟନ୍ତ ମଣିଷ
ହଁ।
ମାଗଣା ବାନ୍ଧିବି ସବୁ ପଇସା।
ହଉ ଚାଲ। ଫାଙ୍କା ଲାଗୁଛି ନା? ବର୍ଷା ହେଲାଣି ତ ସିଲେଇ।
ଫାଙ୍କା ଲାଗୁଛି ଦେ।
ଏବେ ପହଞ୍ଚି ଏବେ ମୁଁ ଚାଲିଲି ଟିକେ ଉପରକୁ କିଛି ସମୟ ପାଇଁ, ଯାଉଛି ଚିଲର ପାର୍ଟିକୁ ଡାକିବା ପାଇଁ। କେହି ଧରା ଦେଉନାହାନ୍ତି। ହଁ।
ଆଗେ ତାକୁ କଣ ବନ୍ଦେଇ ବାନ୍ଧି କରିଦେ।
ଏଇଟା ମୋର।
ହଁ, ତୁ ବନ୍ଦେଇ ଦେ, ଆଗେ ବନ୍ଦେଇ ଦେ।
ଚନ୍ଦନ ହରିକା ସବୁ ଦେଇଦେ, ମୁଁ ସେଇଟା ଧରିଛି।
ହଁ।
ଆଗ ଭାଇ ଦି ଜଣ ଯାକ ବସ।
ହଁ, ଏକା ସାଙ୍ଗେ ଦି ଜଣଙ୍କୁ।
ଚନ୍ଦନ ସବୁ ବାନ୍ଧିବା ପାଇଁ ବସୁଛନ୍ତି, ବାନ୍ଧ।
ନାଇଁ, ଟିକେ ଟିକେ ଦେ।
ହେଲା ହେଲା।
ସିଏ ଭାବିଲା ପୁଚୁର ବନ୍ଧା ହେଇନି, ମୁଁ ପୁଚୁର ବାନ୍ଧିବି।
ହଁ, ମୁଁ ରାକ୍ଷୀ ଆଣୁଛି, ବାନ୍ଧିଦେବୁ ତୁ, ହେଲା।
ଦେ, ଆଉ ସେ ପୁଚୁକୁ ପୂଜା କରିସାରୁ, ଆଉ କରୁନୁ।
ସରିଗଲା।
ଫୁଲ ହରିକା ଦଉନୁ।
ଫୁଲ ନାହିଁ ଆଉ।
ଫୁଲ ପକଉନୁ।
ଆରେ ବାପ, ଆଉ ରାକ୍ଷୀ ବାନ୍ଧେ।
ଆଉ ଭାଇ ଏରିଆ ନଉନୁ।
ଫୁଲ ସରିଯିବ ଭାଇ।
ଆଲୋ, ରହିଥା ରହିଥା, ବାନ୍ଧିଦେବେ।
ଇଏ କଣ ଲୋ, ତା କାନକୁ ଯାଇକି ପୁର।
ହଁ ମାମା, ଯା ବାନ୍ଧି ଦେ, ଜଲ୍ଦି ବାନ୍ଧି ଦେ, ଯା ଜଲ୍ଦି ବାନ୍ଧି ଦେ।
ମାମା ଆସ, ତୁ ଆସେ, ତୁ ଆସେ। ଦିଦି ଯେମିତି ମୁଣ୍ଡରେ ସିନ୍ଦୁର ଲାଗିଲା।
ହଁ, ପ୍ରିଟି ଗର୍ଲ।
ତା ମୁଣ୍ଡରେ
ହଁ, ହେଲା ଆଉ।
ଫୁଲ ଏମିତି ଥୁଅ ମାମୁଁ, ଏମିତି ଥୁଅ, ଏମିତି ଗୋଟେ ଥୋଇଦେ, ତା ମୁଣ୍ଡରେ ସେମିତି ଗୋଟେ ଥୋଇଦେ, ତା ମୁଣ୍ଡରେ ଥୋଇଦେ।
ତା ମୁଣ୍ଡରେ ଦେଇଦେ। ହଁ ହଁ, ଏବେ ରାକ୍ଷୀ ବାନ୍ଧି ଦେ, ଏବେ ବାନ୍ଧି ଦେ ରାକ୍ଷୀ।
ହାତରେ ରାକ୍ଷୀ ବାନ୍ଧେ। ଆରେ ଏଇଟା ଥୋଇ।
ଇଏ ରିଷି ଭାଇ ଖାଇବୁ ତୁ ଖାଇବୁ ଯଦି ମୁଁ ତତେ ଦେବି। ସେଠି ନାଇଁ, ସେଠି ନାଇଁ।
ତାକୁ ମିଠା ଖୁଆଇଦେ, ମିଠା ଖୁଆଇଦେ, ମିଠା ଖୁଆଇଦେ। ଲୋ ବାବା, ହଁ, ମୁଣ୍ଡିଆ ମାରିଦେ ମାମା, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ପ୍ରଣାମ କରିଦେ, ମୁଣ୍ଡିଆ ପ୍ରଣାମ କରିଦେ, ପ୍ରଣାମ କରିଦେ ବେବି।
ଟିକେ ଟିକେ କାମୁଡ଼ିକି ନେ, ଟିକେ କାମୁଡ଼ି ଟିକେ ଖାଇଦେ, ଟିକେ ଖାଇଦେ, ଖାଇଦେ।
ସେ ହାତ ଦେଖି ଆସ। କାଶ ନାହିଁ, କାଶ ନାହିଁ, କାଶ ନାହିଁ।
ଏତେ କହି ଦଉଛୁ।
ହାତ ଦେଖା। ହୁଁ ହୁଁ।
ତୁ ଏଇଠି ରହ।
ଆରେ ତମେ ମାରପିଟ ହଉଛ, ମୁଁ କାଇଁ ବାନ୍ଧିବି? ମୁଁ କଣ ତା ଭାଇ? ହେଇଗଲାଣି, ଚାଲ ଉପରକୁ ଚାଲ, ଗରମ ହେଇଗଲାଣି।
ଆମେ ଚାଲ ନାଚିବାକୁ।
ଚାଲ ନାଚ। ହଁ।
ନାଚ ଉପରେ।
ନାଇଁ, ମୁଁ ଓ ହଁ।
ସିଏ
ପୁତ୍ର ଗୋଟେ ଶିବ କଣ କଲା? ପୁତ୍ର ଗୋଟେ ତା ବେକ କାଟିଦେଲା।
ହଁ, ଆଚ୍ଛା, ଦେଖିଲୁ। ତୋ ରାକ୍ଷୀ ଅଛି।
ଗୋଟାଏ ତ ଆଣିପାରୁନି, ଛୋଟ ଛୋଟ ଆଣୁନି। ମୁଁ କିଣିଲି ବୋଲି ଜାଣିଲି ନା, ମୁଁ ବାନ୍ଧିଥିଲି ଗୋଟାଏ କିଣିଛି, ମୁଁ ରାକ୍ଷୀ
ସୁନା ନୁହେଁ କି? ଇଏ ସୁନା ନୁହେଁ କି? ଆଉ ଇଏ ସୁନା ନୁହେଁ କି?
ମୁଁ ରାକ୍ଷୀ ବାନ୍ଧିଲି, ଯାତ୍ରା ଚେଞ୍ଜ କରିଦେଲି, ଜାଣିଲୁ? କେବଳ ରାକ୍ଷୀ ବାନ୍ଧିବାକୁ ମୋ ସ୍ତ୍ରୀ କହିଲା, ମୁଣି ଗୋଟାଏ ଦିନ ଯିବନି, 2 ଘଣ୍ଟା ଦେଇପାରିବନି, ଯାତ୍ରା କରି ଲାଭ ଅଛି, ମୁଁ ଯିବିନି ଯାତ୍ରା ଆଜି। ଚେଞ୍ଜ କଲେ, କହିଲା ଚାଲ ଚେଞ୍ଜ କଲେ।
ସେଇଆ ଗୋଟେ ଦିନ ରାତିରେ।
ତମକୁ କୋଉଠି ଜଣା ପଡୁଛି? 3 ରାତି ଅନିଦ୍ରା ହେଇ, 4 ରାତି ଅନିଦ୍ରା ହେଇକି ଦିନ ତମେ ମୁଁ ଏଇଟା
ଘଣ୍ଟା ପଡି ବସିଲେ।
ହଁ, ପୁରା ପୁରା।
ରେଷ୍ଟ ନ ନେଇ ସକାଳେ ରାତିରେ ଉଠି ପାରିବିନି, ଅଳ୍ପ ଦିନ ପଳେଇବି।
ନାଇଁ ବସି ଇଲେକ୍ଟ୍ରିକ।
ଭାଇ ମନା କଲେ। ଭାଇ କହିଲେ, ତମେ ବାବୁ, ମୁଁ ପଛରେ ଯିବି, ଘର କଥା ହେଇଛି। ଆଉ ଭାଇ ତ ଅଲରେଡି ତମର ବାନ୍ଧିଛନ୍ତି ଏଇ ନାନା।
ଏଇଟା ଏଇ ତିନିଟା ହଉଛନ୍ତି ଆମ ସ୍କୁଲରେ ବାନ୍ଧୁଛନ୍ତି, ଆଉ ଏଇଟା ତ ଭଉଣୀମାନେ ବାନ୍ଧୁଛନ୍ତି ଓମ୍ ଶାନ୍ତିରେ। ତାପରେ ଏଇଟା ତ ଘରେ ବାନ୍ଧିଥିଲି କୃଷ୍ଣଙ୍କର। ତାପରେ ଏଇଟା ମାମା ଦିଦି ବାନ୍ଧିଛି।
କୋଉଠି ପଇସା ଲସ୍ ହେଇନି।
ଏଇଟା ରୂପା ଦିଦି ବାନ୍ଧିଛି, ଆଉ ଏଇଟା ବୁଢୀ ଦିଦି ପଠେଇଥିଲା। ତାପରେ ଏଇଟା ନିକି ବାନ୍ଧିଛି, ଆଉ ଏଇଟା ପୁଚୁ ବାନ୍ଧିଛି।
ଏଇ ବାଁ ହାତଟା ଟିକେ ମାଲ ଖର୍ଚ୍ଚ ହବ।
ଜ୍ୱର ନାହିଁ ବୋଧେ?
କାଶି ହେଲାଣି, କାଶିଲାଣି।
ହବ ହବ, ୟା ପରେ ହବ।
4 ରାତି 4 ଦିନ ହେଲା ଶୋଇନି।
ପୁଣି କାଲି ବି ଶୋଇବନି, ପୁଣି କାଲି ବି ଶୋଇବନି।
3ଟା ବେଳେ ପହଞ୍ଚିଲି, ରାତି ଯାକ ଯାତ୍ରା କଲି, ସକାଳ 6ଟାରୁ 3ଟା ଯାଏ ରିହର୍ସାଲ ହେଲା। ମାନେ ମୁଁ ସେଇଠି ଏମିତି ସବୁ ପଡ଼ିଥାନ୍ତି, ମୁଁ ଏକୁଟିଆ ନୁହଁ, ସମସ୍ତେ ପଡ଼ିଥାନ୍ତି।
ଆଉ କେତେ ପେସେନ୍ସ ରହିଲେ ହବ ନା ଆଉ? ରାତି ଅନିଦ୍ରା, ତାପରେ ରିହର୍ସାଲ।
ଏଇଟା କେଡେ ପୁଚୁ ହେଇଥିଲା, ଇଏ ପୁରା ସଜା ହେଇଛି।
ଆଉ ଚାଲ ବାନ୍ଧିଦବା, ରାକ୍ଷୀ ବାନ୍ଧିବା ଚାଲ।
ଡେରି ହବ, ଆମର ବାନ୍ଧି
କୋକି।
କୋକି, ଏ ଭାଇ, ତମ ନାଁ କୋକି?
ଏଇଟା କହିବୁନି ବେ।
କୋକି, କୋକି।
ନା, ରାତି ଅନିଦ୍ରା ହେଲେ ସେ ଆଖି ବି ବସିଯିବ।
ଚାଞ୍ଚି ହେଇଗଲାଣି ଏଇଟା।
ଭଲ, ସେଇଟା ମ୍ୟାଟର ନୁହଁ, କିନ୍ତୁ ବଡି ଭଲ ଥାଉ।
କାଲି ତ ତମେ ରାତି ଅନିଦ୍ରା ହବ। ଶୁଣ ଶୁଣ, ଏଇ କାଲି ବି ରାତି ଅନିଦ୍ରା ହବ ତ?
ଏବେ ପରଦିନ, ଏବେ 3 ଦିନ ଏବେ ପୁଣି।
ହଉ ସେ ହଉ, ଚାଲ ଯିବା, ଆସ। ଆସିକି ପହଞ୍ଚିଗଲୁ। ବର୍ଷା ମାନେ ବହୁତ ଜୋରେ ବର୍ଷା ହେଉଛି ତ ପ୍ରାୟ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସବୁଆଡ଼େ ତ ଆରମ୍ଭ ହେଇଗଲାଣି ଅଲରେଡ଼ି। ପୁଣି ଟାଇମ୍ ଡେଟ୍ କ'ଣ ଏମିତି ସବୁ ଅଛି, ସେସବୁ ଆଉ ତ ଦେଖିଲେ ହେବନି। ଆଉ ତ ରାକ୍ଷୀ କିନ୍ତୁ ବାନ୍ଧିବା ଷ୍ଟାର୍ଟ କରିଦେବା ଏବେ, ହେବନି। ଭାଇ କିନ୍ତୁ ଆସୁ ଆସୁ ଲେଟ୍ ହେବ, ଭାଇଙ୍କର କାମ ଅଛି, ଆସିପାରିବେନି ଏବେ। ତ କେବଳ ମାନ୍ଦି ତାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଏଇ ଆସିଗଲା କାହ୍ନା।
ପୁଚୁ।
ପୁଚୁ ଏବେ ରାକ୍ଷୀ ବାନ୍ଧିବ ବୋଲି ଖୋଜୁଥିଲା। ଉପରେ ବସିଛନ୍ତି ସବୁ। ହଁ, ଉପରେ ବସିଛନ୍ତି ସବୁ। ହଉ, ତ ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଯିବା ବାହାରକୁ। ଉପରେ ଏସବୁ ଦରକାର ହବ ନାଇଁ କି? ହଁ। ଏବେ ଆମର ଷ୍ଟାର୍ଟ ହେଇଯିବ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ। ସମସ୍ତେ ବସିଲେ, କିନ୍ତୁ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ଭାଇଙ୍କୁ ମାନେ ଦିଦି ରାକ୍ଷୀ ବାନ୍ଧି ଦେଇଛନ୍ତି ମର୍ଣ୍ଣିଂରୁ, ତ ସେ ଯାଇଛନ୍ତି କାମରେ। ତ ବର୍ଷା ଯେହେତୁ ଅଛି, ତ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଏଇଠୁ ଏବେ ଷ୍ଟାର୍ଟ ହେଉଛି ରାକ୍ଷୀ ବନ୍ଧା।
ଗରମ ଆଣି।
କାନ ନେବେ ମୁଣ୍ଡରେ।
କାଳେ ପଳେଇବ କୁଆଡ଼େ।
ଆମେ ଦେଖଉନ ଟିକେ। ଭଲ ରାକ୍ଷୀଟା ଦେଖାବେ ଟିକେ ଲାଷ୍ଟକୁ।
ନା ନା ନା।
ଦୀପକ ହାଫ ପ୍ୟାଣ୍ଟ ପିନ୍ଧି ଗଲ।
ହାଫ ପ୍ୟାଣ୍ଟରେ ଭଲ ଫଟୋ ଉଠିବ। କଣ ଜାଣିଛ?
କେତେ ଜଣଙ୍କର ବାନ୍ଧିଛୁ? ଏଇଟା ତୋର ବାନ୍ଧିଲି ଅଛି।
ଯେମିତି 5 ଜଣଙ୍କୁ ଲାଗିବ ସେଇ ପିଠାଟା।
ଯା।
ତୁ କାହାର ବାନ୍ଧିଥିଲୁ ବା?
ଚୁନା ନା ଏବେ ଆସିଲେ।
ଏଇ ପକେଇଲା। ଭାଇ ଆସିଲେ ସଜେଇ
ଅରୁଆ ଚାଉଳ ସିନା ଗୋଟେ।
ଏ ଅରୁଆ ଚାଉଳ ଅଛି ପରା।
ମୁଁ ରଖିକି ସିଏ ଆଡ୍ କରୁନି।
ତୁ ଅରୁଆ ଚାଉଳ ଲୁଚେଇ ଦେଇଛୁ।
ତୁ ସେଇ ସିଧା ହାତରେ ପକେଇଦେବୁ, ପୁଣି ହଇରାଣ ଦରକାର ନାହିଁ।
ଲାଗିଯିବ।
ସେ ଉପରେ ଫୁଲ ଦେଲା ବେଳେ ସେ ଉପରେ ପକେଇଦବ ଗଲା।
ତୁ ରେ ରିତୁ ଏପଟେ ଚଲଉନୁ, ତୁ ଆଉ ଏଠି ଏତେ ସମୟ ୱେଟ୍ କରିବୁ।
ମୁଁ ତ ଅଛି ଝିଅଙ୍କ ଭିତରୁ ବଢେଇ ଦେବାକୁ, ତମେ ସେ ବାଳ କରିବ।
ପିତା ପିତା ଲାଗୁଛି, ମିଠା ଲାଗୁଛି।
ତମ ଜ୍ୱର ପାଇଁ ପିତା ଲାଗୁଛି। ହଁ।
ହଁ, ଭିଡ଼ିଓ ବନେଇ ଆଇଲେଣି।
ଭିଡ଼ିଓ।
ଭିଡ଼ିଓ କରୁଛି
ମୋ ମନେ
କଣ ଏଇଟା ଆଡ୍ ହେଇଛି, ମୁଣ୍ଡିଆ ମାରକୁ ଆଗରୁ ନଥିଲା।
ହଁ, ନାଇଁ, ସତ କଥା ନଥିଲା ଆଗରୁ।
ବଡ ମାନେ ସାନ ମୁଣ୍ଡା ମୁଣ୍ଡ।
ମୁଣ୍ଡିଆ ମାରନ୍ତି।
ସେ ନଥିଲା, ସେଗୁଡ଼ା ଆମର ନଥିଲା, ଏବେ ଆଡ୍ କରିଦେଲି, ହଇରାଣ କରୁଛୁ। କୋଉଠି ଏତେ ପ୍ରକାର ବାନ୍ଧିଛି, ଗୁଡ଼ାଏ ବାନ୍ଧିଛି କଣ?
ନାଇଁ, ବହୁତ ବଡ।
ହାଫ୍ କରିଦେ।
ଆ ଝିଲି ଜାଣିଛ? ବଢିଆ ଝିଲି, ବଡ ଝିଲି ଜାଣିଛୁ?
ଆଉ ତୁ ସେ ଚାପଡ଼।
ରାଗିକି କାହିଁ ବସିଥିଲା? ସିଏ ଖେଳିଲେ ତିନି ଜଣ ଯାକ ମିଶିଗଲେ।
ସିଏ ବା ଉପରେ।
ତିନି ଜଣ ଯାକ ମିଳିଗଲେ।
ଉପରେ ନାଚୁଛନ୍ତି। କିଏ?
ବିକି।
ଓଦା ହେଇଥିବ।
ମୁଁ ଯାଉଛି।
ନେଇ ଆସିବୁ, ଛତା ନେଇ ଯାଉନୁ, ନେଇ ଆସିବୁ।
ଆଇଲା।
ବିକି ଗାଡ଼ି କି ତମ ଭାଇ ଗାଡ଼ି?
ଗାଡ଼ି ଆଉ ଗୋଟେ ଗାଡ଼ି କଣ ଲାଗିଛି?
ଦେଖିଲୁ, ଭାଇ ଆଇଲା।
ନା, ମୁଁ ବଡ ଛତାଟା ନେଇକି ଯାଉଛି।
ବର୍ଷା ପକଉଛି ନା?
ଜୀବନରେ ତତେ
ବାନ୍ଧି ବାନ୍ଧି ବାନ୍ଧି।
ଆଇଲା ବା। ଜାଣି ଆଇଲେଣି ଆଇଲେଣି।
ଆଗରେ ବାନ୍ଧି ପାଇଲା।
ତ ଭଉଣୀ ମାନେ ଅପେକ୍ଷା କରି ସବୁ ଖାଇକି ଶୋଇପଡ଼ିଲେ।
ଆଉ କିଏ ରହିଲେ?
ଭାଇ ବସ।
ସରିଗଲା। ଭାଇ ଅଛନ୍ତି।
ଖାଇସାରିଲେଣି?
ଏଇ ବାନ୍ଧି।
ଆମ ସାନ ନଣନ୍ଦ ଗୁଡି ନାହାନ୍ତି, ତ ରାକ୍ଷୀ ପଠେଇ ଦେଇଛନ୍ତି। ସମସ୍ତେ ତାଙ୍କୁ ମିଶି କରୁଛନ୍ତି। ବହୁତ ସାରା ମିସିଂ ମିସିଂ ଗୁଡି।
ତମେ ତ ଗୁଡି ରାକ୍ଷୀ ପୁଅଙ୍କ ହାତରେ ବାନ୍ଧିଲ, ଗୁଡି ରାକ୍ଷୀ, ଗୁଡିକି ରାକ୍ଷୀଟାକୁ ଜ୍ୱାଇଁଙ୍କ ହାତରେ ବାନ୍ଧିବାକୁ ଝିଅ ଦେଇଥିଲେ, ଝିଅ ପୁଣି ବାପ ହାତରେ ବାନ୍ଧିବ।
ଆଉ ଗୋଟେ ରାକ୍ଷୀଟାକୁ ବାନ୍ଧିଦିଅ।
କହୁଥିଲି ସେଇ କଥା, ଗୁଡି ବା ବାନ୍ଧିଛି, ଗୁଡି ରାକ୍ଷୀଟାକୁ ନାନା।
ଆଉ ଗୋଟେ ଝିଅ ନେଇ ଆସ।
ଆଉ ଗୋଟେ ରାକ୍ଷୀ ଅଛି ବା,
ନିଅ, ଏଇଟା ପୁଅଙ୍କର ରଖିଥା। ଏଇଟା ହଁ।
ଗୁଡିର ଗୋଟେ ବାନ୍ଧି।
ହଁ, ନାଇଁ, ଝିଅଙ୍କର ଲକ୍ଷ୍ୟ ନାହିଁ। ହଁ।
ହଉ, ବିକିକି ବାନ୍ଧିବା ପାଇଁ ଭଉଣୀ ମାନେ କୁଆଡ଼େ ଗଲେ?
ହେଲା, ରାକ୍ଷୀଟା ବାନ୍ଧିକି ଚାଲେ।
ସେଇଠି ଲମ୍ବା ହେଇକି ଶୋଇପଡୁଥାଏ।
ସରିଗଲା ରାକ୍ଷୀ ବନ୍ଧା।
ତମ ଭାଇ ତ ଆସୁନାହାନ୍ତି ଆଉ।
ସେ ଗୋଟେ ଜାଣିପାରୁନି, ସେ ଯିବ ନା ନାଇଁ? ଏତେବେଳେ ହେଲାଣି, କୋଉଠି ବର୍ଷା ଆସିବ।
ନାଦ ମାଇଲା, କାଇଁ ଆଇ ବାନ୍ଧିନି?
ଆଜ୍ଞା, ୟଙ୍ଗ ଆଇଟା କଣ ବୁଢୀ ହେଇଛି ସେ ଲାଜ ମିଳିବ?
ଏଇଟା ବାନ୍ଧି। ଏଇଟା କାହା ପାଇଁ?
କହିଥିଲି ମୋ ପାଇଁ ଜଗନ୍ନାଥ ବୋଲି।
ଏ ଜଗନ୍ନାଥ ବଢିଆ।
ହଁ, ଡାଇରେକ୍ଟ।
ଆରେ ବସୁନ, ତୁ ବସୁନୁ, ନହେଲେ ଜବରଦସ୍ତି ମାଡ଼ି ବସିବ।
ଇଏ ବାନ୍ଧିଛି ବୋଧେ।
ଦେ, ମୁଁ ଖୋଲିଦେବି।
ନା, ନିକି ବାନ୍ଧି ସାରିଛି ନା ହାତରେ? ଦେଖ, ନିକି ଦିଦି ବାନ୍ଧି ସାରିଛି। ପ୍ରବଳ ଥଣ୍ଡା।
ନିକି କୁଆଡ଼େ ଗଲା?
ନିକି ପଳେଇଲାଣି ଜାଗା ଛାଡ଼ିକି ଦୌଡ଼ିକି। ଯାଇଥିଲା।
ଆଗେ ଆସିନି ନା ଡରେ।
ହୁଁ, ପାଖକୁ ଯାଅ।
ପାଣି ଲଗେଇଦି।
ପାନି ଲଗେଇ ଦେ। ହୁଁ।
ଝାଳ ବହୁଛି ତା ଦେହରୁ। ଝାଳ ତ ସମସ୍ତଙ୍କ ଦେହରୁ ବହୁଛି। ତାକୁ ଜ୍ୱର ହେଇଛି ବୋଲି ସେଟା ଟିକେ ମେଡିସିନ ନେଇଥାନ୍ତୁ।
ଭାଇମାନେ ଭିକାରୀ।
ଏଇ ହେଇ ଦେଖ, ଏଇ ଦେଖ, ଏଇ ନିକି ତ ଗିଫ୍ଟ ମିଳିଲା ଇଏ।
ହଁ, ଭେରି ନାଇସ୍। ବାह, ଇଏ ପୁରା ଆଗୁଆ ତାର।
ସେ ଜାଣୁଛି ଏଟା।
ହେଇଗଲା, ଆର ବର୍ଷ ବଞ୍ଚି ଆଗ ଗିଫ୍ଟ ଆକ୍ସେପ୍ଟ କରିଦେ।
ହଁ। ହେଇ, ଗିଫ୍ଟ ନେ।
ଆସେ।
ଯା ମାମା, ଯା ଯା, କାନେ ଭାଇ।
ବାବାଲି, ଦେଖିବୁ ର।
ଯା।
ନା ଭାଇ, ତୋ ବାବାଙ୍କୁ କହିବୁ ଦୁବାଇରୁ ମୋ ପାଇଁ ଗୋଟେ ହାର ଆଣିବେ, ହେଲା? ଦୁବାଇରୁ ଗୋଟେ ହାର ନେଇକି ଆସିବୁ।
ରାତିରେ ସମସ୍ତଙ୍କର।
ଏମିତି ହେଇଲେ ହାର ପିନ୍ଧିଲା ବେଳେ ଦିଆ ହବନି।
ମାମା ଦିଦି ପିନ୍ଧେଇ ଦେ। ହେଇ ମାମା ଦିଦି।
ମୋର ବି ଅଛି।
ଭରିଦେ। ହଁ।
ଆରେ ତୋର ନୁହେଁ।
ମାମା ନମସ୍କାର କରିଦେ ମାମା ଦିଦିକୁ, ମାମା ଦିଦିକୁ ନମସ୍କାର କରିଦେ। ଦେଖା ତମକୁ କରୁଛି ନା। ନମସ୍କାର କଲେ ଦୌଡ଼ିବ। ନମସ୍କାର କରିଦେ ମାମା ଦିଦିକୁ। ଆଜ୍ଞା, ତୁ ରେଡି? ବାବା, ଇଏ ରେଡି ପୁରା। ଆଜ୍ଞା, ଏତେ କ୍ଷୀରି ମା, ଏତେ କ୍ଷୀରି ଖାଇବିନି ମୁଁ।
ଟିକେ ତରକାରୀ ଲଗେଇ ଖାଇବି, ଏତିକି ଖାଇଦେ, ମୁଁ ବରା ନେଇକି ବାଡ଼ି ଦିହରେ ଖାଇବି। ଦେଖଉନୁ କଣ ମାମାକୁ ଦେଖା।
ଦେଖା ରାକ୍ଷୀ।
ହେଲା ହେଲା, ସେଇଟା ଫ୍ରେଣ୍ଡସିପ୍ ବ୍ୟାଣ୍ଡ।
ନେ।
ଫ୍ରେଣ୍ଡସିପ୍।
ନାଇଁ, ପୁଚୁ କାନ୍ଦିବ, ପୁଚୁ ଷ୍ଟ୍ରଙ୍ଗ।
ହଉ, ମୁଁ କାଲି ହେଲେ କାଲି ଖୁଦୁରୁକୁଣୀ ପୂଜା।
ଏବେ ଭାଉଜ ଚାଲିଲେ ତାଙ୍କ ଗାଁକୁ, କାଲି ଯାଇକି ଆସିବେ। ସେ ଆଗକୁ ଦେଇ ପିନ୍ଧି ପିନ୍ଧିବେ, ଇଜି ଆଉ ଜଲ୍ଦି ଜଲ୍ଦି ପିନ୍ଧିକି ବାହାର କରିଦେବେ।
ଚଷମାଟା ପିନ୍ଧେଇ ଦଉନ, ତା ଆଖିରେ କାଳେ ଧୂଳି ଫୁଳି କଣ।
ବାଟ ପିନ୍ଧିବେ। ରିଷି ଆଇଲା ମାନେ ଧମକେଇଲା ଭଳିଆ ଲାଗିଲା।
ଧମକି ଗଲା ବେଳକୁ ଧମକେଇକି।